ବିଜେପିର ମିଶନ ବିଜେପୁର। ଉପନିର୍ବାଚନ ପୂର୍ବରୁ ବିଜେପି ଆରମ୍ଭ କଲାଣି ମାଷ୍ଟର ପ୍ଲାନ୍। ଆଜି ଦଳର ଦିନିକିଆ ରାଜ୍ୟ କାର୍ଯ୍ୟକାରିଣୀ ବସୁଛି। ଏଥିରେ ବିଜେପୁର ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ନେଇ ଆଲୋଚନା କରାଯାଇପାରେ। ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ପ୍ରଭାରୀ, ରାଜ୍ୟ ବିଜେପି ସଭାପତି, ବିଜେପି ବିଧାୟକ ଦଳ ନେତା ଏବଂ ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ସମ୍ବୋଧିତ କରୁଛନ୍ତି ଏ ସମ୍ପର୍କରେ।
କାଲି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳମାନେ ଶୂନ୍ୟରେ ସ୍ୱପ୍ନର ଘର ତିଆରି କରୁଛନ୍ତି, ତାଙ୍କ ସରକାର ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ସେମାନେ ଏଥିରେ ସଫଳ ହେବେ ନାହିଁ, ଏ ପ୍ରକାର ଏକ ମନ୍ତବ୍ୟ ରଖିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏ ପ୍ରକାର ରାଜନୈତିକ ବିବୃତ୍ତି ଦେଇଥିବାରୁ, ପ୍ରତିକ୍ରିୟା କରିଥିବାରୁ। ସ୍ୱାଭାବିକ ଲମ୍ବା ସମୟ ଶାସନରେ ରହିଲା ବେଳେ ଅହଙ୍କାରୀ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ଅସହିଷ୍ଣୁତା ବଢ଼ିବା ଏଇଟା ତାଙ୍କର ଅସ୍ଥି ମଜାଗତ ହେଇଛି। ଲମ୍ବା ସମୟ ଶାସନରେ ରହିଲେ ମତିଭ୍ରମ ହୁଏ ଆଉ ଅହଙ୍କାରୀ ହେଇଯାଆନ୍ତି ଲୋକମାନେ। ପ୍ରଜାତନ୍ତ୍ରରେ ଜନମତ କିମ୍ବା ଶାସନ ବ୍ୟବସ୍ଥା କାହାର ଜାଗିର ନୁହେଁ, କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ବିରୋଧୀ ଦଳ ଭାବେ ଆମର ଦାୟିତ୍ୱ ଇଏ ସ୍ୱୟଂ ଘୋଷିତ ଜାଗିରଦାର ମାନଙ୍କୁ ଠିକଣା ଜାଗାରେ ପହଞ୍ଚେଇବା। ମୁଖ୍ୟମନ୍ତ୍ରୀ କହୁଛନ୍ତି ତାଙ୍କ ସରକାର ବିରୁଦ୍ଧରେ ଅପପ୍ରଚାର କରାଯାଉଛି। ବରଗଡ଼ ଜିଲ୍ଲାର ଭେଡେନ ବ୍ଲକ ସ୍ଥିତ ଜିରା ନଦୀରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା କଣ ଅପପ୍ରଚାର? ନକ୍ସଲ ପ୍ରଭାବିତ ମାଲକାନଗିରି ଜିଲ୍ଲାରେ ଗୁରୁପ୍ରିୟା ସେତୁ ଭୁଶୁଡ଼ିବା ତା ବିଷୟରେ ପ୍ରସଙ୍ଗ ଉଠାଇବା ଏଇଟା କଣ ଅପପ୍ରଚାର? ନେତପୁର, ବୁଗୁଡ଼ା, ନୂଆପାଟଣା ତଥା ରାଜଧାନୀର ବମିଖାଲରେ ଯୋଉ ପୋଲ ଭୁଶୁଡ଼ି ଗଲା, ଓଭରବ୍ରିଜ ଭୁଶୁଡ଼ି ଗଲା, ଏଗୁଡ଼ିକ କଣ ଅପପ୍ରଚାର କି? ସିଏଜି ଯୋଉ କଟୁ ମନ୍ତବ୍ୟ ଦେଇଛି ଓଡ଼ିଶାର ଅଙ୍ଗନବାଡ଼ିର ଅନିୟମିତତା ଉପରେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଆର୍ଥିକ ହେରଫେର ଉପରେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନସ୍ଥ PWD ଆଉ ଇରିଗେସନ ଡିପାର୍ଟମେଣ୍ଟର ଅନିୟମିତତା ଉପରେ ସିଏଜି ଟିପ୍ପଣୀ କଣ ଅପପ୍ରଚାର କି? ଆଜି ଓଡ଼ିଶାର ଗରିବ ଘରର ମା ଭଉଣୀମାନେ ଖୋଲା ଆକାଶ ତଳେ ବେତ ଟୋକେଇରେ କିମ୍ବା ଖଟରେ ପ୍ରସବ କରୁଛନ୍ତି। ଏଗୁଡ଼ିକ ପ୍ରତିଦିନ ଗଣମାଧ୍ୟମ ଦେଖାଉଛି। ଗଣମାଧ୍ୟମ କଣ ସରକାରଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛି? ଯୁବକମାନଙ୍କଠୁ ନିଯୁକ୍ତି ଦେବା ନାଁରେ ଚାନ୍ଦା ଆଦାୟ କଲେ ନିଯୁକ୍ତି ମେଳା ପାଇଁ, ନିଯୁକ୍ତି ନ ଦେଇ ପାରିବା ପ୍ରଶ୍ନ ଉଠିଲେ ଏଇଟା କଣ ଅପପ୍ରଚାର କି? ମୁଖ୍ୟମନ୍ତ୍ରୀଙ୍କ ଅଧୀନସ୍ଥ ବିଭାଗ PWD ଆଉ ଇରିଗେସନ ଡିପାର୍ଟମେଣ୍ଟ ସବୁଠୁ ଅଧିକା ପିସି, ଏଗୁଡ଼ିକ ପ୍ରଶ୍ନ ଉଠେଇବା କଣ ଅପପ୍ରଚାର କି? ଓଡ଼ିଶାର ଚାଷୀକୁ ଋଣ ଛାଡ଼ କରାଯାଉ। ଯଦି ଭାରତବର୍ଷର ବିଭିନ୍ନ ରାଜ୍ୟମାନେ ତାଙ୍କ ରାଜ୍ୟର ଚାଷୀକୁ ରାଜ୍ୟ ବଜେଟରୁ, ଉତ୍ତରପ୍ରଦେଶ ହଉ, ମହାରାଷ୍ଟ୍ର ହଉ, ରାଜସ୍ଥାନ ହଉ, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ସରକାର ଗୁଡ଼ିକ ନିଜ ରାଜ୍ୟ ବଜେଟରୁ ଚାଷୀମାନଙ୍କୁ ଋଣ ଛାଡ଼ କରେଇଲେ, ସ୍ପେଶାଲ ବୋନସ୍ ଦେଲେ, ଓଡ଼ିଶାର ଚାଷୀମାନଙ୍କୁ ବି ଓଡ଼ିଶା ସରକାର ତାଙ୍କ ବଜେଟରୁ କେନ୍ଦ୍ରୀୟ ସହାୟତା ଉପରେ ଦାୟିତ୍ୱ ନିଅନ୍ତୁ, ତାଙ୍କ ବିଷୟରେ ପ୍ରଶ୍ନ ଉଠେଇବା କ'ଣ ଅପପ୍ରଚାର କି? ତେଣୁ ବନ୍ଧୁଗଣ, ଯେତେବେଳେ ମିଛର ତଥ୍ୟର ସୌଦାଗର ପ୍ରଜାତନ୍ତ୍ରରେ ଶାଣିତ ପ୍ରଶ୍ନକୁ ବିରୋଧୀ ଦଳର ହଉ କିମ୍ବା ଗଣମାଧ୍ୟମର ହଉ ସାମ୍ନା କରିବାର ସାହସ ନଥାଏ, ସେତେବେଳେ କୁମ୍ଭୀର କାନ୍ଦଣା, ମିଛ ବାହାନାର ଆଶ୍ରୟ ନେବା ସ୍ୱାଭାବିକ। ଏଇ ଯୋଉ ଅହଙ୍କାର ଅଛି, ଆମେ ଓଡ଼ିଆ ଲୋକଙ୍କୁ ମିଛ ସ୍ୱପ୍ନ ଦେଖେଇଲେ ଚଳିବ, ଆଉ କୋଉ ଓଡ଼ିଆ ଲୋକ ସ୍ୱପ୍ନ ହିଁ ଦେଖିପାରିବେନି, କାରଣ ଏଇଟା ଆମ ଜାଗିର। ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟିର ଇଏ ଜାଗିର ମାନସିକତାର, ଜାଗିରଦାରୀ ମାନସିକତା ବିରୁଦ୍ଧରେ ହେବ। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ଓଡ଼ିଶା ପ୍ରଦେଶରେ ଏକ ନିର୍ଣ୍ଣାୟକ ଜନ ଆନ୍ଦୋଳନ ଘୋଷଣା କରିବା ପାଇଁ ଯାଉଛି। ଏଇଟା ଆମର ଦାୟିତ୍ୱ।
ସାର୍, ଆପଣ ଥିଲେ ସାର୍, ଆଜି କିନ୍ତୁ ଡେଭଲପମେଣ୍ଟ ଆସୁଛି, ନାରାୟଣ ସାହୁ ଆଜି ଛାଡ଼ିଛନ୍ତି ବୋଲି ସେମିତି କିଛି ରହୁଛି ସାର୍?
ଏଇଟା ପ୍ରସଙ୍ଗ ନୁହେଁ। ଏଇଟା ମୁଁ ଗତକାଲି ବି କହିଛି, ଆଜି ବି ତାକୁ ଦୋହରଉଛି। ବିଜେପୁରର ଉପନିର୍ବାଚନ ନୀତି ସିଦ୍ଧାନ୍ତର ଉପନିର୍ବାଚନ, ଓଡ଼ିଆ ଲୋକର ହକର ଲଢ଼େଇ ସେଠି ହବ, ଚାଷୀର ହକର ଲଢ଼େଇ ସେଠି ହବ। ତେଣୁ କିଏ କୋଉଠି ରହିଲା ନ ରହିଲା ଇଏ ବଡ଼ ପ୍ରସଙ୍ଗ ନୁହେଁ। ଭାରତୀୟ ଜନତା ପାର୍ଟି ଗତକାଲି ବି ମୁଁ କହିଥିଲି, ବ୍ୟକ୍ତିଗତ ମାଲିକାନାର ଦଳ ନୁହେଁ। କିଏ ୟାକୁ ପ୍ରଭାବିତ କରିପାରିବ, ଇଏ କାହାକୁ କିଏ କିଛି ମତ ଭ୍ରମିତ କରିପାରିବ। ଚଲୋ, thank you ଭାଇ।